ବ୍ଲକ ସ୍ତରୀୟ ସରଗିଫୁଲ ମହୋତ୍ସବ 2019। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସ୍ଥିତ ବୁନ୍ଦୁବାଲି ଗ୍ରାମ ପଞ୍ଚାୟତ ଆଶ୍ରମ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସରଗିଫୁଲ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର କୌଶଲ୍ୟାଙ୍କ ତତ୍ତ୍ୱାବଧାନରେ ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ତଲୱାର ଜେନାଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ସରଗିଫୁଲ ମହୋତ୍ସବ ସଫଳତାର ସହ ସମ୍ପାଦନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଞ୍ଜିତା ପ୍ରତିଜ୍ଞା ଯୋଗ ଦେଇଥିଲେ। ତତ୍ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜର୍ଜ ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୀମ ଗଙ୍ଗେରଙ୍ଗା, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ଗଙ୍ଗେରଙ୍ଗା, ସୁଶାନ୍ତ କୁମାର ଦାସ, ରାଜ୍ୟ ଶିକ୍ଷକ ସଂଘ ଉପସଭାପତି ଉମାଶଙ୍କର ପଣ୍ଡା, ଜିଲ୍ଲା ଶିକ୍ଷକ ସଂଘର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ ଚୌଧୁରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଶମ୍ଭୁ ଗଙ୍ଗେରଙ୍ଗା ଯୋଗ ଦେଇଥିଲେ। ସରଗି ଫୁଲ ଆୟୋଜକଙ୍କ ତରଫରୁ ଶ୍ରୀଯୁକ୍ତ ଉମାଶଙ୍କର ପଣ୍ଡା ଓ ଶ୍ରୀଯୁକ୍ତ ପ୍ରଦୀପ ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। ସକାଳ 9 ଘଟିକା ସମୟରେ ବିଡ଼ିଓ ମହୋଦୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୁନ୍ଦୁବାଲି ଆଶ୍ରମ ବିଦ୍ୟାଳୟ ସମେତ ଛଅଟି ବିଦ୍ୟାଳୟର ପ୍ରାୟ 228 ଜଣ ଛାତ୍ରୀ 12ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁ ମାଳବିଷୋୟୀ, ପ୍ରଦୀପ ଟାଙ୍ଗାରଙ୍ଗା, ଜଗନ୍ନାଥ ନାଗ, ଶ୍ରୀମତୀ ସାଗରିକା ପଣ୍ଡା, ପରୀକ୍ଷିତ ମୁଗୁଲି, ଭୋଗନାଥ ସାହୁ, ଜୟନ୍ତୀ ଶବର, ନରହରି ହୋତା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ତଲୱାର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
हर कर्म अपना करेंगे या वतन तेरे लिए, दिल दिया है जान भी देंगे या वतन तेरे लिए।
ତାର ସ୍ମୃତିକୁ, ତାର ପ୍ରତିଭାକୁ ଚିହ୍ନିବା ପାଇଁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଦ୍ୱାରା ସେମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ସଫଳ ପ୍ରୟାସ, ସେଇଟା ହେଲା ସର୍ଗିଫୁଲ। ଏହି ସର୍ଗିଫୁଲରେ ଆମର ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ ଲୋକଲୋଚନକୁ ଆସନ୍ତି ଓ ସେମାନଙ୍କର ପ୍ରତିଭାକୁ ସମସ୍ତେ ଜାଣିପାରନ୍ତି। ଏହା ହେଉଛି ଏହି ସର୍ଗିଫୁଲର ଉଦ୍ଦେଶ୍ୟ।
ଏଟା ହେଉଛି ବ୍ଲକ ସ୍ତରୀୟ ଆମର ଗୋଟେ ପ୍ରତିଯୋଗିତା ହେଉଛି। ଏଥିରେ ଟୋଟାଲି 12ଟା ଇଭେଣ୍ଟ ଅଛି। General quiz, debate, solo song, dance, drawing, painting ଏହାକୁ ନେଇକି ଅଛି। ଏଠି ଆମେ ବ୍ଲକ ସ୍ତରୀୟ ଏଟା ପ୍ରୋଗ୍ରାମ କରୁଛୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ହେବ ପ୍ରୋଗ୍ରାମ, ଏଠୁ ପିଲାକୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେଠିକୁ ଆମେ ପଠାଇବୁ। ସେଠୁ ଯେଉଁମାନେ ଚୟନ ହେବେ, ସେଟା ଷ୍ଟେଟ୍ ଲେଭେଲରେ କମ୍ପିଟିସନରେ ଭାଗ ନେବେ। ଏହା ହେଉଛି ମୁଖ୍ୟତଃ ଯେଉଁ ପିଲାମାନଙ୍କର, ଶିଶୁମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାହା କିପରି ଭାବେ ବିକଶିତ ହୋଇପାରିବ, ଏଟା ଗୋଟେ ପ୍ଲାଟଫର୍ମ।
ସାର୍, ଆପଣମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇ ଯେଉଁ ବ୍ଲକରେ ଛଅ ଗୋଟି ବିଦ୍ୟାଳୟ ରହିଛି, ଏ ଛଅ ଗୋଟି ବିଦ୍ୟାଳୟର ଛାତ୍ରମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମଟି ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଏବଂ ଦ୍ୱିତୀୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏ ରାଜ୍ୟ ସ୍ତରରେ ଏ ଯେଉଁ କାର୍ଯ୍ୟକ୍ରମଟି, ସେଇଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କର ନାଁ ସାରା ଓଡ଼ିଶାରେ ବଜାୟ ରହିବ। ଏହା ହେଉଛି ସର୍ଗିଫୁଲର ଏକ ମହତ୍ତ୍ୱ ତାର।
ଏ ଆମର ଅନୁସୂଚିତ ଜାତି ଆଉ ଜନଜାତି ବିଭାଗର ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଥିଲା, ସେ ପ୍ରତିଭାଟାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ଗୋଟେ ପ୍ରୟାସ ଆମର। ଆଉ ବ୍ଲକ ସ୍ତରରୁ ଆମର ପ୍ରତିନିଧିମାନଙ୍କୁ ବଛା ହେବ, ପିଲାମାନଙ୍କୁ, ପାର୍ଟିସିପେଣ୍ଟମାନଙ୍କୁ ବଛା ହେବ। ବଛା ହେଲା ପରେ ସେମାନେ ଯିବେ ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତରରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଯିବେ ରାଜ୍ୟ ସ୍ତରକୁ। ଆଉ ସରକାରଙ୍କ ତରଫରୁ, ଆମର ପ୍ରଶାସନ ତରଫରୁ ଏ ଯେଉଁ ଆୟୋଜନ କରାହେଉଛି, ଆମ ବିଦ୍ୟାଳୟରେ ଏ ଆୟୋଜନଟା ବ୍ଲକ ସ୍ତରୀୟ ହୋଇଥିବା ଯୋଗୁଁ ବୁଡ଼ବାଲି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ସହକାରୀ ଶିକ୍ଷକ ବନ୍ଧୁ ବାନ୍ଧବୀମାନଙ୍କ ତରଫରୁ କର୍ମକର୍ତ୍ତାମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ରାୟଗଡ଼ା ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।